ସାର୍, ପରିଚୟ?
ମୋ ନାଁ ଅବିନାଶ ଦାସ, ସ୍ମାର୍ଟ ଡିଟେଲିଂର ମୁଁ ଓନର୍। ଆମେ ଏଇଟା ଆଜି ପ୍ରତାପ ନଗରୀ ଆମର ତେଲଙ୍ଗା ପେଣ୍ଠ ପାଖରେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପାଖରେ ଆମର ଏଇଟା ଡିଟେଲିଂ ସେଣ୍ଟରଟା ଓପନ୍ କଲୁ। ଏଥିରେ ଆପଣଙ୍କର ସବୁ ଗାଡ଼ିର ଆମେ ଏଥିରେ କାମ କରିବୁ, ପିପିଏଫ୍, ସେରାମିକ୍ ଡିଟେଲିଂ କାମ, ଗ୍ରାଫିନ୍ କୋଟିଂ, ଯେଉଁଟାକି ଆଜିକାଲି ଲକ୍ଜରିୟସ୍ ଲୋକ ଚାହୁଁଛନ୍ତି ଗାଡ଼ିକି ମେଣ୍ଟେନ୍ କରିବା ପାଇଁ, ଯାହାଫଳରେ ଗାଡ଼ିର ପେଣ୍ଟଟାକୁ କେମିତି ପ୍ରୋଟେକ୍ଟ କରିପାରିବା। ତ ସେଥିପାଇଁ ଆମ ପାଖରେ ଦୁଇଟାରୁ ତିନୋଟି ଅପସନ୍ ରହୁଛି। ଗୋଟେ ହେଉଛି ସେରାମିକ୍ କୋଟିଂ, ଯେଉଁଟା ଷ୍ଟାର୍ଟିଂ ମଡ଼େଲ୍। ତାର ସବୁଠୁ ବେଟର୍ ଅପସନ୍ ଆସୁଛି ପିପିଏଫ୍ କୋଟିଂ। ପିପିଏଫ୍ରେ ଆପଣଙ୍କର ଗୋଟେ ଲାମିନେଟେଡ୍ ଟିପିୟୁ ମେଟେରିଆଲ୍ କୋଟିଂ ରହୁଛି, ଯାହାଫଳରେ ଗାଡ଼ିର 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି କଲର୍ ଉପରେ ୱାରେଣ୍ଟି ରହୁଛି ଏବଂ ସେ ମେଟେରିଆଲ୍ ଉପରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଏଥିରେ ଆପଣ ଗାଡ଼ିର କଲର୍ ସବୁଦିନ ପାଇଁ ଆପଣଙ୍କର ପ୍ରୋଟେକ୍ସନ୍ ହେଇକି ରହିବ ଆଉ ଗାଡ଼ି ଚକାଚକ ପୁରା ସବୁଦିନ ପାଇଁ ଦେଖାଯାଏ, ନ୍ୟୁ ମାନେ ସୋରୁମ୍ କଣ୍ଡିସନ୍ ଭଳିଆ ଦେଖାଯିବ।
ଆଚ୍ଛା, ବର୍ତ୍ତମାନର କମ୍ପିଟିସନ୍ ଦୁନିଆରେ ଆପଣ କେତେ ଦୂର ଏଷ୍ଟାବ୍ଲିଶ୍ ହେଇପାରିବେ?
ଦେଖନ୍ତୁ, ଆମେ ଲାଇନ୍ରେ ଆଜିକି 9 ବର୍ଷ ହେଇଗଲାଣି। ଏଇଟା ଆମେ ଲାଇନ୍ରେ ଅଛୁ କମ୍ପ୍ଲିଟ୍। ଆମର କାର୍ କେୟାର ୟୁନିଟ୍ ଅଛି ବାଣପୁରରେ। ଏଇଟା ଆମର ସେକେଣ୍ଡ ଆଉଟଲେଟ୍ ଯେଉଁଟା ଆଜି ଖୋଲା ହେଉଛି। କେବଳ ଏଇଟା ସ୍ପେସିଫିକ୍ ଡିଟେଲିଂ ଆଉଟଲେଟ୍। ସେଇଟା ଯେଉଁଟା ବାଣପୁରରେ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ୟୁନିଟ୍, ସେଥିରେ କମ୍ପ୍ଲିଟ୍ କାର୍ କେୟାର ୟୁନିଟ୍ ଆମର ଡେଣ୍ଟିଂ ପେଣ୍ଟିଂଠୁ ଆରମ୍ଭ କରି ଇନ୍ସୁରାନ୍ସ କ୍ଲେମ୍, ମେକାନିକାଲ କାମ ସବୁ କରୁଥିଲୁ। ତ ସେଥିରେ କମ୍ପିଟିସନ୍ ଯୁଗକୁ ଆମେ ଦେଖିଲୁ, ଯେଉଁ ଆପଣ ଆଜି ଗୋଟେ ଭଲ କୋଶ୍ଚିନ୍ଟି ପଚାରିଲେ, କମ୍ପିଟିସନ୍ ଯୁଗକୁ ଆମେ ଦେଖିକି ଆମେ ସେଥିପାଇଁ ସେଗମେଣ୍ଟଟାକୁ ଅଲଗା କଲୁ, କାରଣ ଏହାର ଡିମାଣ୍ଡ ଧୀରେ ଧୀରେ ଆଜିକାଲି ଡେଟ୍ରେ ଯୁବପିଢ଼ିମାନଙ୍କ ଭିତରେ ସେରାମିକ୍, ପିପିଏଫ୍ ଆଉ ଗ୍ରାଫିନ୍ କୋଟିଂ ଉପରେ ଚାହିଦା ବଢ଼ୁଛି ଦିନକୁ ଦିନ। ସେଥିପାଇଁ ଆମେ ସେଗମେଣ୍ଟଟାକୁ କମ୍ପ୍ଲିଟ୍ ଅଲଗା କରିଦେଲୁ, ଯାହାଫଳରେ କି ଆମେ ଦିନକୁ ଦିନ ଭଲ ପ୍ରଡ଼କ୍ଟ ଆଉ ଲୋକଙ୍କୁ ଭଲ ସର୍ଭିସ୍ କ୍ୱାଲିଟି ଦେଇପାରିବୁ।